ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କଲେ ତାଙ୍କ ମା ଓ ପତ୍ନୀ। ଆଉ କିଛି ଦିନ ପରେ ମଇଦାନକୁ ଓହ୍ଲାଇବେ ମୋହନ। ସେପଟେ ସ୍ନେହାଙ୍ଗିନୀଙ୍କୁ ସାହା ହେବାକୁ ଯିବେ ନବୀନ। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା ମାଟି। ତିନି ଦଳ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଜୋରସୋରରେ ଚଲାଇଛନ୍ତି ପ୍ରଚାର। ନେତା ଓ କର୍ମୀ ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ବୁଲି ବୁଲି ପ୍ରଚାର କରୁଥିବା ବେଳେ ଏବେ ସମୟ ଆସିଛି ଷ୍ଟାର ପ୍ରଚାରକଙ୍କୁ ମଇଦାନକୁ ଓହ୍ଲାଇବାକୁ। ଆଉ ଏବେ ଶୁଣିବାକୁ ମିଳୁଛି ଯେ ଅଳ୍ପ ଦିନ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଯାଇ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ। ସେପଟେ ଜୟ ଢୋଲକିଆଙ୍କ ପାଇଁ ତାଙ୍କ ମା ଓ ସ୍ତ୍ରୀ ମଧ୍ୟ ବାହାରକୁ ବାହାରିଛନ୍ତି। ଜୟଙ୍କୁ ଭୋଟ ଦେଇ ଜିତାଇବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ତାଙ୍କ ମା କଳ୍ପନା ଢୋଲକିଆ ଓ ଧର୍ମପତ୍ନୀ ସୁମନ ଢୋଲକିଆ। କହିବାକୁ ଗଲେ ବିଜେପି ତାର ପ୍ରଚାରରେ ଗୋଟେ ବି ମୌକା ହାତଛଡ଼ା କରୁନାହିଁ। ଏଣେ ନୂଆପଡ଼ାକୁ ମାମୁଁ ଘର କହୁଥିବା ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ନୂଆପଡ଼ାବାସୀଙ୍କ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ଦଳର ତୁଙ୍ଗ ନେତା ତାଙ୍କ ସହିତ ଭୋଟ ଭିକ୍ଷା କରୁଛନ୍ତି। ହେଲେ ବିଜେପିର ପ୍ରଚାର ଆଗରେ ବିଜେଡିର ପ୍ରଚାର କେଉଁଠି ନା କେଉଁଠି ଟିକେ ଊଣା ରହିଯାଉଛି। ସେଥିପାଇଁ ଶେଷ ଅମୋଘ ଅସ୍ତ୍ର ପ୍ରୟୋଗ କରିବାକୁ ଯାଉଛି ବିଜେଡି। ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିବାକୁ ନୂଆପଡ଼ାରେ ଓହ୍ଲାଇବେ। ଆସନ୍ତା ନଭେମ୍ବର 3ରେ କୋମନାରେ ସାଧାରଣ ସଭା ଓ ନଭେମ୍ବର 7ରେ ଖରିଆର ରୋଡରୁ ନୂଆପଡ଼ା ଯାଏ ରୋଡ ଶୋ କରିବେ ନବୀନ। ଆଉ ଯଦି ଦୁଇ ଦୁଇ ଥର ପ୍ରଚାର କରି ବି ବିଜେଡି ନୂଆପଡ଼ାରେ ଦ୍ୱିତୀୟ କି ତୃତୀୟ ସ୍ଥାନରେ ରହୁଛି, ତେବେ ଦଳ ପାଇଁ ଏହା ଜମା ବି ଶୁଭଙ୍କର ହେବ ନାହିଁ କି ନବୀନଙ୍କର ବି ଆଗ ପରି କ୍ରେଜ୍ ରହିବ ନାହିଁ। ଏଭଳି କିଛି ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକମାନେ। ତେଣୁ ବିଜେଡିକୁ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ହେଲେ ନୂଆପଡ଼ାରେ ଭଲ ପ୍ରଦର୍ଶନ କରିବାକୁ ହିଁ ପଡ଼ିବ। ଅନ୍ୟପଟେ ଯଦି କଂଗ୍ରେସ କଥା ଦେଖିବା, ତେବେ କଂଗ୍ରେସ ପାଇଁ ପ୍ରଚାରକୁ ଜୋରଦାର କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେଭନ୍ତ ରେଡ୍ଡି। ସେହିପରି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ ବହୁ ନେତା କଂଗ୍ରେସର ପ୍ରଚାରକୁ ବଳ ଯୋଗାଇବେ। ବ୍ୟୁରୋ ରିପୋର୍ଟ, ଦିନରାତି।